ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆପଣମାନେ ଦେଖିପାରୁଥିବେ, ଆଜି ମୋ ସହିତ ମୋ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଆ ମୁଭି ଦେଖନ୍ତିନି ବା ଅଲିଉଡ଼କୁ ଫଲୋ କରନ୍ତି ନାହିଁ। ତ ଆଜି ତାଙ୍କୁ ଦେଖେଇଲି ମାଲ୍ୟଗିରିର ବର୍ତ୍ତମାନ ଟିଜର କି ଟ୍ରେଲର କିଛି ଗୋଟେ ଆସିଛି। ତ ୟୁଟ୍ୟୁବରେ ସର୍ଚ୍ଚ କଲି, 1 ମିନିଟ୍ ଆଣ୍ଡ 40 ସେକେଣ୍ଡରେ ଯେଉଁ ଭିଡ଼ିଓ ଥିଲା, ତାକୁ ଆମେ ଦେଖିଲେ ଏବଂ ଭାଇମାନଙ୍କର କ'ଣ ଅଛି ରିଆକ୍ସନ୍ ଜାଣିବାକୁ ଚାହିଁବି। ତ ପ୍ରଥମେ ବର୍ଷିତ ଭାଇ, କେମିତି ଲାଗିଲା?
ହଁ, ଭଲ ଲାଗିଲା। ମାଲ୍ୟଗିରି ପାହାଡ଼ ଉପରେ ପ୍ରାୟତଃ ଜଣାପଡ଼ିଲା, ଆଦିବାସୀ ଲୋକମାନଙ୍କର ଯେମିତି କାହାଣୀ ତା ଭଳିଆ ଲାଗିଲା। ବାବୁସାନକୁ ବି ଆମେ ମାନେ ଆଲୁ ଅର୍ଜୁନଙ୍କ ରୂପରେ ଦେଖିଲା ଭଳିଆ ମୋତେ ଲାଗିଲା। ପୁଷ୍ପା ଥିମ୍ ଭଳିଆ ଲାଗିଲା ମୋତେ ଟିକେ, ପୁଷ୍ପା ଭାଇବ୍ସ ଟିକେ। ତ ଏମିତି ସବୁ। ତାପରେ ଅମ୍ଲାନ ଦାସକୁ ବି ଆମେ ପ୍ରଥମ ଥର ଦେଖିବୁ ଭିଲେନ୍ ରୂପରେ ବୋଧେ।
ଅମ୍ଲାନ ଦାସକୁ, ଅମ୍ଲାନ ଦାସଙ୍କର କେବେ ଫିଲ୍ମ କେବେ ଦେଖିଛ?
ନାଇଁ, ଆମେ ତ କେବେ ଦେଖିନୁ, କୁହ।
କିନ୍ତୁ ଚିହ୍ନିଛ ଆଉ ଭାଇ, କିପରି ଲାଗିଲା? ସାର୍ଥକ?
ମୁଁ ସତ କହିବି, ମୁଁ ଏତେ ଫଲୋ କରିନି, ମାନେ ଓଡ଼ିଆର ପିକ୍ଚର ଏତେ ଦେଖୁନଥିଲି। ବଟ୍ ଏବେ ମୁଁ ଯେଉଁ ଫାର୍ଷ୍ଟ ଟାଇମ୍ ମୋତେ ଆଶିଷ ଭାଇ ଦେଖେଇଲେ ରିଭ୍ୟୁଟା, ମୁଁ ମାନେ ମୋତେ ଯେଉଁ ଦେଖେଇଲେ ତାଙ୍କ ଟ୍ରେଲର୍, ମୁଁ ସତରେ କହିବି କି ଟ୍ରେଲର୍ଟା ମୋତେ ବହୁତ ମାନେ ଲାଗିଲା, ଭଲ ଲାଗିଲା କି ଆମର ଓଡ଼ିଆ ସିନେମା ଏତେ ବଢ଼ିଆ ଟ୍ରେଲର୍ କାଢ଼ିଛି। ମାନେ ତାର ଯେଉଁ ଏଡ଼ିଟିଂ ଯେଉଁ ଭଳିଆ କରିଛନ୍ତି, ଯେଉଁ ଭଳିଆ ଟ୍ରେଲର୍ଟା ଦେଖି ଇଣ୍ଟରେଷ୍ଟିଂ ଲାଗୁଛି କି ପିକ୍ଚର ଦେଖିବାକୁ ଇଚ୍ଛା ହେଉଛି। ତାପରେ ଆଉ ଗୋଟେ ଆଉ ତାପରେ ଗୋଟେ ଜିନିଷ ଅଛି କି ଯେଉଁ ମୁଁ ସତରେ ଏତେ ଆକ୍ଟର ଫାକ୍ଟର, ବାବୁସାନଙ୍କୁ ମୁଁ ଜାଣିଛି ଅଲରେଡ଼ି, ମୁଁ ଦେଖିଛି ତାଙ୍କୁ ବହୁତ ଆଗରୁ, ତାଙ୍କ ଛୋଟବେଳ ପିକ୍ଚର ଦେଖୁଥିଲି।
ସିନେମାଟୋଗ୍ରାଫି ଟିକେ ଭଲ ଲାଗିଲା।
ବାକି ମୁଁ କହିବି ଯଦି ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କିଛିଟା ବଲିଉଡ଼ ଷ୍ଟାଇଲ୍ ବି ଲାଗୁଛି, କିଛିଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବି ଲାଗୁଛି। ତ ଦେଖିବା କେମିତି କ'ଣ ରହୁଛି। ଇଣ୍ଟରେଷ୍ଟିଂ ଲାଗୁଛି ମୋତେ ଏଇଟା। ବାକି ଜଙ୍ଗଲ ଭିତରେ କ'ଣ ମାନେ କେମିତି ସୁଟିଂ ସବୁ କରାହେଇଛି, ଦେଖିବା, ଇଣ୍ଟରେଷ୍ଟିଂ ରହିବ।
ନିଶ୍ଚିତ ଭାବେ।
ଆଜ୍ଞା।
ତ ଏଇଟା ଥିଲା ସାର୍ଥକ ଭାଇଙ୍କ ରିଭ୍ୟୁ। ତାପରେ ସଭ୍ୟ ଭାଇ, କିଛି କୁହ।
ବେଶୀ କିଛି ୟୁନିକ୍ ଦେଖିବାକୁ ତ ମିଳିଲାନି। ପୁଷ୍ପାର ଥିମ୍ ଭଳି ଲାଗିଲା ଟିକେ, ଜଙ୍ଗଲର ଥିମ୍ ଟିକେ ଡାର୍କ, ଆଉ ଜଙ୍ଗଲରେ କିଛି ଏମିତି କ୍ରାଇମ୍ ସିନ୍ ଭଳି ଲାଗୁଛି ତ।
ତାପରେ?
ସେମିତି କିଛି ପୁଷ୍ପାର ଥିମ୍ ଭଳି, ସାଉଥ୍ ଇଣ୍ଡିଆନ୍ ଥିମ୍ ମୁଭି ଭଳିଆ ଲାଗିଲା ଆଉ।
ତ ଆପଣମାନେ ଜାଣିବାକୁ ପାଇଲେ ମୋ ସାଙ୍ଗମାନଙ୍କ ରିଭ୍ୟୁ ଅଫ୍ ମାଲ୍ୟଗିରି। ତ ମାଲ୍ୟଗିରିର ବର୍ତ୍ତମାନ ଯେଉଁ ଭିଡ଼ିଓଟା ଅଛି, ସେଇଟା ଆମେ ଦେଖିଲେ। ତ ବର୍ତ୍ତମାନ ଆମେ ସବୁ ଏଇଠି ଅଛୁ। ତ ଭାଇମାନେ, ମାଲ୍ୟଗିରିଠୁ ଏକ୍ସପେକ୍ଟେସନ୍ ଅଛି ଦଶହରା ଟାଇମ୍ରେ ଚାଲିବ? କାହିଁକିନା ତିନିଟା ଅଲରେଡ଼ି ମୁଭି ଆସୁଛି, ତାପରେ ଲିଓ ବି ଆସୁଛି, ଥାଲାପତି ବିଜୟ ବ୍ରୋ, ଥାଲାପତି ବିଜୟ, ତାପରେ ଗଣପତି ଆସୁଛି ଟାଇଗର ଶ୍ରଫର। ତ କ'ଣ ଲାଗୁଛି, ଓଡ଼ିଆ ମୁଭି ଚାଲିବ ଦଶହରା ଟାଇମ୍ରେ?
ହଁ, ଓଡ଼ିଆ ଲୋକ ତ ଯାହାହେଲେ ବି କିଛି ଲୋକ ଦେଖିବେ ମୁଭି।
ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଦେଖିବ, ଚାଲିବ।
ନିଶ୍ଚିତ ଭାବେ।
ତା କମ୍ପାରିଜନରେ କମ୍ ଚାଲିବ, କିନ୍ତୁ ଚାଲିବ।
ଚାଲିପାରେ।
ତଥାପି ଟିକେ ଚାଲିବ।
ଚାଲିବ ନିଶ୍ଚିତ ଭାବେ। ତ ଲାଗୁଛି ଚାଲିଲା ଭଳିଆ ଲାଗୁଛି। ତ ଭାଇ, କଲେକ୍ସନ୍ ହିସାବରେ ମୁଭି ପାଖାପାଖି କେତେ ଖର୍ଚ୍ଚ ହେଇଥିଲା ଭଳିଆ ଲାଗୁଛି? କେତେ ଖର୍ଚ୍ଚ ହେଇଥିବ ମୁଭିରେ?
ଅନୁମାନ ତ ମୋର ସେମିତି କିଛି ନାହିଁ।
ବକ୍ସ ଅଫିସ୍ କଲେକ୍ସନ୍ କେତେ କରିପାରିବ ତଥାପି, କେତେ କୋଟି ବା ଲକ୍ଷ?
କିଛି ମୋର ସେମିତି ଅନୁମାନ କିଛି ନାହିଁ, ସବ୍ୟ ଭାଇଙ୍କୁ ପଚାର।
ଆଉ ସାର୍ଥକ ଭାଇ, କ'ଣ ଲାଗୁଛି?
ଏଥର ଲାଗୁଛି କଲେକ୍ସନ୍ ହିସାବରେ ତ ମାନେ ଭଲ କରିବ ପିକ୍ଚର, ଯେମିତି ଆମର ଦମନ କରିଥିଲା, ପୁରା ବଲିଉଡ଼ରେ ଯାଇକି ମାନେ ନାଁ କରିଥିଲେ। ଏଇଭଳିଆ ଲାଗୁଛି ଅଲିଉଡ଼ରେ ଏଇଟା ବି ନାଁ କରିବ। ବାକି ଆମେ ଦେଖିବା ଏବେ ମାନେ ଖର୍ଚ୍ଚ ହିସାବରେ ଦେଖିବା, ଭଲ ଏଥର ଖର୍ଚ୍ଚ କରିଛନ୍ତି। ଏଡ଼ିଟିଂ ଫେଡ଼ିଟିଂ ତ ବହୁତ ଭଲ ହେଇଛି। ତ ଦେଖିବା ନେକ୍ସଟ କେମିତି କ'ଣ ରହିବ।
ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇଲେ ମୋ ସାଙ୍ଗମାନଙ୍କ ରିଭ୍ୟୁ ଆଣ୍ଡ ରେସ୍ପନ୍ସ ଟୁ ମାଲ୍ୟଗିରିର ଟିଜର। ତ ଟ୍ରେଲର ବି ଦେଖିଛୁ, ତ ସବୁ ଆମେ ଦେଖିବାକୁ ପାଇଲେ। ତ ତାଙ୍କ ରେସ୍ପନ୍ସଟା ତାପରେ ଆପଣ ଜାଣିବାକୁ ପାଇଲେ, ଯେଉଁମାନେ କି ଓଲିଉଡ଼ ଫିଲ୍ମ ଦେଖନ୍ତିନି, ତ ତାଙ୍କର ଏଇଟା ରେସ୍ପନ୍ସ ଥିଲା। ତ ନିହାତି ଫିଲ୍ମଟା କିଛି ଗୋଟେ ବେଟର୍ ହେଇଛି ଏବଂ ଏକ୍ସପେକ୍ଟେସନ୍ ବି ବହୁତ ହି ହାଇ ଅଛି କି ମାନେ ଫିଲ୍ମଟା କିଛି ଗୋଟେ ଡିଫରେଣ୍ଟ ଆମେ ଦେଖିବାକୁ ପାଇବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ରେଡ୍ଡି ଭାଇମାନେ, thank you, thank you Reddy.